ସାଲେପୁର ଗୋପୀନାଥପୁର ଖେଳ ପଡ଼ିଆରେ କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ଅଘଟଣ। ବାଣ ଫୁଟି ଜଣେ ଯୁବକ ଗୁରୁତର। ଅଳ୍ପକେ ବର୍ତ୍ତିଲେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ଗୋଟିଏ ବୋଲେରୋରେ ବାଣ ଫୁଟି ବୋଲେରୋ ଚୁରମାର। ଘଟଣା ମୁତାବକ, ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଉକ୍ତ ମ୍ୟାଚ୍ରେ ଯୋଗ ଦେଇଥିଲେ। ତେବେ ଉକ୍ତ ସମୟରେ ପଡ଼ିଆର କିଛି ଦୂରରେ ବାଣ ମରାଯାଇଥିଲା। ସେହି ସମୟରେ ବିଧାୟକ ଷ୍ଟେଜ୍ ଠାରୁ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଥିବା ବେଳେ ହଠାତ୍ ଏକ ବାଣ ଆସି ଷ୍ଟେଜ୍ ଉପରେ ପଡ଼ିବା ସହ ବୋଲେରୋ ଗାଡ଼ି ମଧ୍ୟ ଛାରଖାର ହୋଇଯାଇଥିଲା। ତେବେ ବୋଲେରୋ ଗାଡ଼ି ପାଖରେ ଥିବା ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛି। କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।
Audio Jungle. Audio.